ଜ୍ୟୋତିର୍ବିଦଙ୍କ ବଡ଼ ସୂଚନା, ଆସୁଛି ବଡ଼ ବିପଦ। ଏହି ରାଶିଙ୍କ ଉପରେ ପଡ଼ିବ ପ୍ରଭାବ, ଆସିବ ଭୟଙ୍କର ଭୂମିକମ୍ପ, ଥରିବ ଏହିସବୁ ଅଞ୍ଚଳ, ଅସୁସ୍ଥ ହେବେ ଜଣେ ବଡ଼ ନେତା। ଚଳିତ ବର୍ଷ ଅକ୍ଟୋବର 28 ତାରିଖରେ ପଡ଼ିଥିବା ଚନ୍ଦ୍ରଗ୍ରହଣର ପ୍ରଭାବ କେବଳ ଭାରତ ଉପରେ ନୁହେଁ, ବରଂ ବିଶ୍ୱର ଅନ୍ୟ ଦେଶ ଉପରେ ମଧ୍ୟ ରହିଥିଲା। ଜ୍ୟୋତିଷ ଗଣନା ଅନୁସାରେ ବର୍ଷର ଏହି ଚନ୍ଦ୍ରଗ୍ରହଣ ଦେଶ ପାଇଁ ଅନେକ କ୍ଷୟକ୍ଷତି ଆଣିଦେବ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ନାନାଦି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି ମେଷ ରାଶି ଓ ଅଶ୍ୱିନୀ ନକ୍ଷତ୍ରରେ ଚଳନ ଥିବା ଲୋକମାନଙ୍କ ଉପରେ ଏହାର ପ୍ରଭାବ ନକାରାତ୍ମକ ରହିବ। ତେବେ ଯଦି କୁହାଯାଏ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଯୁଦ୍ଧ ଉପରେ ମଧ୍ୟ ରହିଛି, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପ୍ରଭାବ। ଦ୍ରବ୍ୟର ଦର ବୃଦ୍ଧି ହେବ, ବିଶେଷ କରି ସୁନା ଓ ଶସ୍ୟର ଦର ଆକାଶ ଛୁଆଁ ହେବ। ଅର୍ଥନୀତିର ହାନି। କ୍ୟାବିନେଟରେ ଥିବା ମେଷ ରାଶିର ଏକ ବଡ଼ ନେତାଙ୍କ ଶରୀର ଅସୁସ୍ଥ ହୋଇପାରେ। ବୃଷ ରାଶିଧାରୀ ସୈନ୍ୟରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଦେହ ଖରାପରେ ପଡ଼ିପାରନ୍ତି। ଓଡ଼ିଶା, ମଥୁରା ଆଦି ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଦେବ। ଯୁଦ୍ଧ ହୋଇପାରେ, ଭୂକମ୍ପ, ଅଗ୍ନିକାଣ୍ଡ ଆଦି ହୋଇପାରେ।